ରଜ ପାଇଁ ପ୍ରସ୍ତୁତ ହୋଇଥିବା ନୂଆ ଓଡ଼ିଆ ସିନେମା ଗୋଲମାଲ ଲଭ୍ର ସୁଟିଂ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ୟୁଟ୍ୟୁବ୍ ଚ୍ୟାନେଲ୍ ତରଙ୍ଗ ସିନେ ପ୍ରଡକ୍ସନ୍ରେ ଆପଣମାନେ ରିଲିଜ୍ ହୋଇଥିବା ସର୍ଜିକାଲ ଷ୍ଟ୍ରାଇକ୍ ଗୀତକୁ ମଧ୍ୟ ଆପଣମାନେ ବେଶ ଉପଭୋଗ କରିଛନ୍ତି ଏବଂ ଗୀତକୁ ଏତେ ଜୋର ସଫଳତା ମିଳିଛି, ଯାହା ୟୁଟ୍ୟୁବ୍ ତରଙ୍ଗ ସିନେ ପ୍ରଡକ୍ସନ୍ର ମିଲିୟନ ପରେ ମିଲିୟନ ଭ୍ୟୁ ହେବାକୁ ଲାଗିଛି। ବର୍ତ୍ତମାନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ ଆମର ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ନଜର ପକାନ୍ତୁ ଓଡ଼ିଆ ଫିଲ୍ମ ଗୋଲମାଲ ଲଭ୍ ସମ୍ପର୍କରେ ସୂଚନା। ତମନ୍ନା ସବୁ ନାୟକଙ୍କ ସହ ସିନେମା କରୁଥିବା ବେଳେ ପ୍ରଥମ ଥର ପାଇଁ ଆସିଛନ୍ତି ବାବୁସାନ ସହିତ ଫିଲ୍ମ କରିବା ପାଇଁ। ସେ ମଧ୍ୟ ନିଜେ ଖୁସି ଅଛନ୍ତି ଯେ କି ସବୁ ନାୟକଙ୍କ ସହିତ ସିନେମା କଲେ ମଧ୍ୟ କିନ୍ତୁ ବର୍ତ୍ତମାନ ପହଞ୍ଚନ୍ତି ବାବୁସାନ ମହାନ୍ତିଙ୍କ ସହିତ। ଆଉ ବାବୁସାନ ମହାନ୍ତି ଏମିତି ଏକ ଭାଗ୍ୟବାନ ଯିଏକି ସବୁ ନାୟିକାଙ୍କ ସହିତ ସିନେମା କରିଆସିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି ଉପରେ। କେତେବେଳେ ତ ଅର୍ଚ୍ଚିତା ସହିତ, କେତେବେଳେ ଏଲିନା ସହିତ, ତ କେତେବେଳେ ତମନ୍ନାଙ୍କ ସହିତ ସେ ସୁଟିଂ କଲେ ଗୋଲମାଲ ଲଭ୍ରେ। ତମନ୍ନାଙ୍କ ସହିତ ଓଡ଼ିଆ ଫିଲ୍ମ ଗୋଲମାଲ ଲଭ୍। ତେଣୁ ଏହି ଫିଲ୍ମର ଗୋଲମାଲ ଲଭ୍ ଫିଲ୍ମଟି ବାବୁସାନ ସହିତ ତମନ୍ନାଙ୍କ ଯୋଡ଼ି କେତେ ଜୋର ସଫଳତା ଦେଇପାରିବ ଆପଣ ଦର୍ଶକ ବନ୍ଧୁମାନଙ୍କୁ ବା ଆପଣମାନଙ୍କୁ, ତା ଆମ କମେଣ୍ଟ ମାଧ୍ୟମରେ ଏବେ ହିଁ କମେଣ୍ଟ ଦିଅନ୍ତୁ। ବାବୁସାନ ସହିତ ତମନ୍ନାଙ୍କ ଯୋଡ଼ି କିପରି ହିଟ୍ ହେବ ଏଥର ରଜରେ, ତା ଆମ କମେଣ୍ଟ ମାଧ୍ୟମରେ ଏବେ ହିଁ କମେଣ୍ଟ ଦିଅନ୍ତୁ। ଆପଣଙ୍କ କମେଣ୍ଟକୁ ଆମେ ଅପେକ୍ଷା କଲୁ। ଆପଣଙ୍କ କମେଣ୍ଟ ପାଇବା ପରେ ଆମେ ନିଶ୍ଚିତ ପୁଣି ଭେଟିଦେବୁ ବାବୁସାନ ତମନ୍ନାଙ୍କର ନୂଆ ଫିଲ୍ମ ଗୋଲମାଲ ଲଭ୍ର କିଛି ସୁଟିଂ ସେଟ୍ର ଖାସ୍ ଝଲକ। ଆଉ ଏବେ ହିଁ କମେଣ୍ଟ ଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନଗା ନ୍ୟୁଜ୍ର ଏଇ ଭିଡ଼ିଓ ତଳେ ଯେ ବାବୁସାନ ମହାନ୍ତିଙ୍କ ସହିତ ତମନ୍ନାଙ୍କର ଯୋଡ଼ି କେତେ ଜୋର ସଫଳତା ଦେଇପାରିବ ଆପଣମାନଙ୍କୁ, ତାହା ଆମ କମେଣ୍ଟ ମାଧ୍ୟମରେ ଏବେ ହିଁ କମେଣ୍ଟ ଦିଅନ୍ତୁ। ଆଉ ଏମିତି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ର ନଗେନ ନ୍ୟୁଜ୍ ଚ୍ୟାନେଲକୁ।
Correct. Correct.